ଜୟ ଜଗନ୍ନାଥ ପିଲାମାନେ, ଇଣ୍ଡିଆନ୍ ଆର୍ମି ତରଫରୁ ଭେକେନ୍ସି ଆସିଲା, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆପଣମାନଙ୍କର ଟୋଟାଲ୍ ଭେକେନ୍ସିଟି ହେଉଛି, ଆପଣମାନଙ୍କର ଟୋଟାଲ୍ ହେଉଛି ୭୨ଟି ଭେକେନ୍ସି। ତା ସହିତ ଏଇ ଯେଉଁ ଭେକେନ୍ସିଟି ଅଛି ପିଲାମାନେ, ଆପଣମାନଙ୍କର କୁକ୍ର, ଡ୍ରାଇଭରର, ଫାୟାରମ୍ୟାନ୍ର ଭେକେନ୍ସି ଅଛି। ଚାଲନ୍ତୁ, ବର୍ତ୍ତମାନ ସିଧା ଆମେ ପଳେଇବା ନୋଟିଫିକେସନ୍ ଉପରକୁ। ପିଲାମାନେ, ଆମେ ବର୍ତ୍ତମାନ ଆସିଯାଇଛନ୍ତି ନୋଟିଫିକେସନ୍ ଉପରୁ। ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, Government of India, Ministry of Defence, ASC Centre South ତରଫରୁ ଆସିଛି ଭେକେନ୍ସି, ଯାହାକି ଆପଣମାନେ ଦେଖିପାରୁଥିବେ, କୁକ୍ର ପଦବୀ ତିନୋଟି, ସିଭିଲିଆନ୍ କାଟେରର ତିନୋଟି, ଏମ୍ଟିଏସ୍ର ଭେକେନ୍ସି ଦୁଇଟି, ଟ୍ରେଡ୍ସମେଟ୍ର ଭେକେନ୍ସି ଆଠଟି ଏବଂ ମେକାନିକ୍ର ଭେକେନ୍ସି ଗୋଟିଏ, ସିଭିଲିଆନ୍ ମୋଟରର ନଅଟି, କ୍ଲିନରର ମାନେ ଯେଉଁଟା ସଫେଇବାଲାର ଆପଣମାନଙ୍କର ଚାରିଟି। ଆପଣମାନଙ୍କର ଇଏ ହେଇଗଲା ନନ୍ ଟେକ୍ନିକାଲରେ 70ଟି। ତା ସହିତ ବର୍ତ୍ତମାନ ଦେଖିନେବା ଯାହାକି ଅଛି ଆପଣମାନଙ୍କର ଫାୟାରମ୍ୟାନରେ ଅଛି। ଫାୟାରମ୍ୟାନର ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ଅଛି 30ଟି, ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଅଛି ଗୋଟିଏ, ଫାୟାରମ୍ୟାନର ଡ୍ରାଇଭର କ୍ୟାଣ୍ଡିଡେଟ୍ ମେଲ୍ ଅଛି ତା ସହିତ 10ଟି। ଆପଣମାନେ ଯେମିତିକି ଦେଖିପାରୁଥିବେ, ଟୋଟାଲ୍ ହେଉଛି ଆପଣମାନଙ୍କର ୭୨ଟି ପଦବୀରେ ଭେକେନ୍ସି। ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଲାଗିବ। କୁକ୍ ପାଇଁ ପିଲାମାନେ, କେବଳ ଆପଣମାନେ ମେଟ୍ରିକ୍ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ସିଭିଲିଆନ୍ର ମଧ୍ୟ ସେମ୍। ତା ସହିତ ସିଭିଲିଆନ୍ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଡିପ୍ଲୋମା ମାଗୁଛି ସିଭିଲିଆନରେ। ଏମ୍ଟିଏସ୍ରେ ଯେଉଁମାନେ ଆପ୍ଲାଏ କରିବେ, ମାନେ ଚୌକିଦାର ପାଇଁ ମେଟ୍ରିକୁଲେସନ୍ କେବଳ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ପ୍ରଫେସନାଲ୍ ଟ୍ରେଡ୍ ୱାର୍କ ଆପଣମାନଙ୍କୁ ପଚରାଯିବ, ଆପଣମାନେ ଚୌକିଦାର କେଉଁଠି କାମ କରିଥିଲେ କି ନାହିଁ। ଟ୍ରେଡ୍ସ ମେଟ୍ର ମଧ୍ୟ ଲେବରର ମେଟ୍ରିକୁଲେସନ୍ କେବଳ। ତାପରେ ଆପଣମାନଙ୍କ sufficient trade should be proficient trade, ମାନେ ଆପଣମାନଙ୍କ ଟ୍ରେଡ୍ ବିଷୟରେ ପଚାରିବେ, କୌଣସି କାମ କରିଥିଲେ କି ନାହିଁ। ଭେହିକିଲ୍ ମେଟ୍ରିକ, ଆପଣମାନଙ୍କର ଭେହିକିଲ୍ ମେକାନିକ୍ର ଯେଉଁ 10th pass, ତା ସହିତ ଆପଣମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ପଚାରିଛି ପିଲାମାନେ। ତା ସହିତ ଆପଣମାନେ ୱାନ୍ ଇୟର୍ରେ ଟୁଲ୍ସ ଭେହିକିଲ୍ରେ କାମ କରିଥିବା ଦରକାର। ସିଭିଲିଆନ୍ ମୋଟରର ମଧ୍ୟ 10th pass, ତା ସହିତ ଆପଣମାନେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଦେଇଥିବା ଦରକାର ହେଭି ଏବଂ ଲାଇଟ୍ ମୋଟରର। କ୍ଲିନରର କେବଳ ମେଟ୍ରିକ୍ ପାସ୍ କରିଥିବେ ଏବଂ ଆପଣମାନେ ସଫାସଫି ଜାଣିଛନ୍ତି କି ନାହିଁ ଆପଣମାନଙ୍କୁ ପଚାରିବେ। ଫାୟାରମ୍ୟାନ୍ର ଇଞ୍ଜିନ୍ ଡ୍ରାଇଭରର ଆପଣମାନେ କେବଳ ମେଟ୍ରିକ୍ ପାସ୍, ତା ସହିତ ଆପଣମାନଙ୍କର ଆଟଲିଷ୍ଟ 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ହେଭି ଡ୍ରାଇଭିଂ ଲାଇସେନ୍ସ ନିହାତି ଆବଶ୍ୟକ। ଆଉ ଯେଉଁ ଫାୟାରମ୍ୟାନ୍ ରହିଲା ପିଲାମାନେ, ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଫାୟାରମ୍ୟାନ୍ ମାନେ ଫାୟାର ଏକ୍ସଟିଂଗୁଇସର ଉପରେ କ୍ୱେଶ୍ଚନ୍ ପଚାରିବେ ଦୁଇ ଚାରିଟା, ତାପରେ ଆପଣମାନଙ୍କର ପୋଷ୍ଟିଂ। ଲେଡ଼ିଜ୍ ଫାୟାରମ୍ୟାନ୍ରେ ମଧ୍ୟ ସେମ୍, ଆପଣମାନଙ୍କର ମେଟ୍ରିକ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର, କ୍ରେନ୍ ଅପରେଟର ଟିକେ ନଲେଜ ରହିଥିବା ଦରକାର। ଆଉ ମେଟ୍ ମାନେ ଆପଣମାନଙ୍କର ଯେଉଁ ଫିଜିକାଲ ଟେଷ୍ଟ ହେବ ପିଲାମାନେ, ଆପଣମାନଙ୍କର 1.5 କିଲୋମିଟର ଆପଣମାନେ 6 ମିନିଟ୍ ମଧ୍ୟରେ କ୍ଲିୟର କରିବେ। ଆପଣମାନଙ୍କର ୱେଟ୍ 50 କିଲୋ ଧରି ଆପଣମାନେ 200 ମିଟରକୁ 100 ସେକେଣ୍ଡ ମଧ୍ୟରେ କ୍ରସ୍ କରିବେ। ଯେଉଁମାନେ ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ୱେଟ୍ 50 ଏବଂ ଚେଷ୍ଟ ମପାଯିବ 81.5 ଏବଂ ଏକ୍ସପାନ୍ସନ୍ 85 ସେଣ୍ଟିମିଟର ନିହାତି ଦରକାର। ଆପଣମାନେ କ'ଣ କରିବେ ନା ଲିଫ୍ଟ କରିବେ 65 point kg। ଆପଣମାନେ distance 183 meter within 96 second ମଧ୍ୟରେ ଆପଣମାନେ କ୍ଲିୟର କରିବେ। ଆପଣମାନଙ୍କର କ୍ଲିୟରିଂ ଯେଉଁଟା ରହିଛି 2.7 ମିଟରର, ଆପଣମାନେ କ'ଣ କରିବେ ନା ଲଙ୍ଗ ଜମ୍ପର ରହିଛି। ତା ସହିତ କ୍ଲାଇମ୍ବ ମାନେ ଚଢ଼ିବା ପାଇଁ 3 ମିଟର ଦିଆଯିବ ଆପଣମାନଙ୍କୁ। ତିନିଟି ଚାନ୍ସରେ ଆପଣମାନେ କ୍ଲିୟର କରିବେ। ଆପଣମାନଙ୍କ ବୟସ ସୀମା ଆପଣମାନଙ୍କର କୁକ୍, କ୍ଲିନର, ଫାୟାରମ୍ୟାନ୍ ଆଉ ଭେହିକିଲ୍ ମେକାନିକ୍ର ଏମ୍ଟିଏସ୍ ପାଇଁ, ଚୌକିଦାର ପାଇଁ ଆପଣମାନଙ୍କର 18ରୁ 25 ଏବଂ ଯେଉଁମାନେ ମୋଟର ଡ୍ରାଇଭର ପାଇଁ ଆପଣମାନେ 18ରୁ 27। ଏଜ୍ ରିଲାକ୍ସେସନ୍ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, SC ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍। ଡେଟ୍ଟା ଆପଣମାନଙ୍କ ପାଇଁ ଆଜିଠାରୁ ଲାଗୁ, ମାନେ ଆପଣମାନେ 20/1/2024 ସୁଦ୍ଧା ଆପଣମାନଙ୍କର ଡେଟ୍ ହେଉଥିବା ଦରକାର। ଆପଣମାନଙ୍କର ଆପ୍ଲାଏ ଡେଟ୍ଟି ପିଲାମାନେ, ଲାଷ୍ଟ ଡେଟ୍ଟି ହେଉଛି ପିଲାମାନେ ଆପଣମାନଙ୍କର 11/2/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ଆପଣମାନେ କେମିତି ଆପ୍ଲାଏ କରିବେ? ଆପଣମାନେ ପିଲାମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ, ଯାହାକି ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ୍ ଆଡ୍ରେସ୍ ରହିଥିବା ଦରକାର ଗୋଟିଏ ଫର୍ମରେ। ଆପଣମାନେ କେଉଁ ଆଡ୍ରେସ୍ରେ? The President Officer, Civilian Direct Recruitment, ASC Centre South, 2 ATC Agram Post, Bangalore 07। ମାନେ ଆପଣମାନଙ୍କର ପରୀକ୍ଷା ପିଲାମାନେ ବାଙ୍ଗାଲୋରରେ ହିଁ ହେବ ଏବଂ ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ, ପ୍ରଥମେ ଆପଣମାନଙ୍କର ଟ୍ରେନିଂ ବାଙ୍ଗାଲୋରରେ ହେବ, ତାପରେ ଆପଣମାନଙ୍କର ଅନ୍ୟ ଜାଗାରେ ପୋଷ୍ଟିଂ ଦିଆଯିବ। ଆପଣମାନଙ୍କର ଯଦି ଆପଣମାନେ ଡାଉଟ୍ ଥାଏ ପିଲାମାନେ, ଆପଣମାନେ ଏଇଟା କ'ଣ କରିବେ ନା ସ୍କ୍ରିନସଟ୍ ନେଇଯାଆନ୍ତୁ, ତାହେଲେ ସୁବିଧା ହେବ ଆପଣମାନଙ୍କୁ ଏଇ ଆଡ୍ରେସଟି ଜାଣିବା ପାଇଁ। ଆପଣମାନେ ଏଇ ଫର୍ମଟି କେଉଁଠୁ ପାଇବେ ନା ASC Centre South 280 ମାରିଲା ପରେ ଆପଣମାନେ ସେଠୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଆପଣମାନେ ପିଲାମାନେ ଏନଭଲପ୍ ଉପରେ ଲେଖିବେ ଯେ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ଆପଣମାନଙ୍କର ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ର ଜେରକ୍ସ ଏବଂ ଆପଣମାନଙ୍କର କ'ଣ କରିବେ ନା ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସର ସବୁଗୁଡ଼ାକ ଜେରକ୍ସ ଦେବେ, ଫଟୋ ଦେବେ। ଫଟୋ ଦେଇ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ। ରିଟିନ୍ ଟେଷ୍ଟ ହେବ ପିଲାମାନେ, ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ 25, ଜେନେରାଲ ଆୱାରନେସ୍ରୁ 50 ଏବଂ ଇଂଲିଶରୁ 50, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ରୁ 50। ଆପଣମାନଙ୍କର 2 ଘଣ୍ଟା ମଧ୍ୟରେ ହେବ, ଯାହାକି ଆପଣମାନେ ଜେନେରାଲ ପିଲା 40 ରଖିଲେ ଆପଣମାନେ କ୍ୱାଲିଫାଏଡ଼। ସେ ଅନୁସାରେ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଦେବେ, କୌଣସି ମାଇନସ୍ ମାର୍କିଂ ନାହିଁ। ରିଟିନ୍ରେ ଯେଉଁମାନେ କ୍ୱାଲିଫାଏ ହେଇଯିବେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କର 2 ଘଣ୍ଟା ମଧ୍ୟରେ ଆପଣମାନଙ୍କର ଫିଜିକାଲ। ସେଇ ଅନୁସାରେ ଆପଣମାନେ ରେଡ଼ି ହେଇ ପିଲାମାନେ ଫର୍ମ ଆପ୍ଲାଏ କରିବେ ଏବଂ ଯେତେବେଳେ ଆପଣମାନଙ୍କୁ ଇଣ୍ଟିମେସନ୍ ଆଡ଼ମିଟ୍ କାର୍ଡ଼ ଆସିବ, ସେ ଅନୁସାରେ ରେଡ଼ି ହେଇଯିବେ।